ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଜାନୁଆରୀ ମାସରେ ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 12ଟି ରାଶିଚକ୍ର, 12ଟି ରାଶି ମଧ୍ୟରୁ ପ୍ରଥମେ ଆସୁଛି ମେଷ ରାଶି। ଚାଲନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସ ଟିକିଏ ସାବଧାନ ସହିତ ଚଳିବାକୁ ପଡ଼ିବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ଏହି ମାସରେ ଚାକିରି ପାଇଁ ସେମିତି ପ୍ରୟାସ କରିବାକୁ ପଡ଼ିବ। ବହୁତ ଶୁଭ ସମାଚାର ବହୁତ କମ୍ ମିଳିବ। ଯେଉଁମାନେ ଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ରହିଛି, ଯେଉଁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନେ ଏହି ମାସରେ ଟିକିଏ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ। ପରିଶ୍ରମ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଏ ମାସରେ ଏତେ ଭଲ ସକ୍ସେସ୍ ପାଇପାରିବେ ନାହିଁ। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗରେ ଆପଣ ପ୍ରତିଷ୍ଠା ପାଇବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କର ସ୍ଥାପନ କରି ବ୍ୟବସାୟିକ ସ୍ଥିତିକୁ ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପ ଆପଣଙ୍କର ଅର୍ଥଗମ ହେବ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ଉତ୍ତରାଧିକାରୀ ସୂତ୍ରରୁ କିଛି ଆପଣ ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଯେମିତି ଆପଣଙ୍କର ପୈତୃକ ସମ୍ପତ୍ତିରୁ କିଛି ଆପଣଙ୍କୁ ଟଙ୍କା ପାଇବାରେ କିଛି ସୁଯୋଗ ଅଛି। ଅଚାନକ ବନ୍ଧୁବାନ୍ଧବମାନେ ଆପଣଙ୍କ ଘରକୁ ଆସିବେ। ଏହି ମାସରେ ଆପଣ କିଛି କରଜ କରିପାରନ୍ତି, ଯେମିତି ଋଣ କରିପାରନ୍ତି କାହାଠୁ କ'ଣ କିଛି ପଇସା। ଏହି ମାସରେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ବାପା ମାଆଙ୍କ ଏବଂ ଗୁରୁଜନମାନଙ୍କର ପ୍ରଣାମ କରନ୍ତୁ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ବୃଷ ରାଶି, ବୃଷ ରାଶିର ଜାତି ମହିଳା ଏବଂ ପୁରୁଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଦୂର ହେବ। ମାନସିକ ଅସୁସ୍ଥତା ଅନୁଭବ କରିବେ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ଆପଣ ପରିବର୍ତ୍ତନ ହେବେ। ବ୍ୟବସାୟୀ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଫଳରେ କମ୍ ପରିଶ୍ରମରେ ଆପଣ ଆଶାଜନକ ଫଳ ପ୍ରାପ୍ତି ହେବ। ବନ୍ଧୁ ମିତ୍ରଙ୍କ ସହଯୋଗ ଏବଂ ପ୍ରେରଣାରେ ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ପରିବାରଜନଙ୍କ ଉନ୍ନତି ଓ ଆନନ୍ଦିତ ହେବ। ପାରିବାରିକ ଜୀବନରେ ସୁଖ ଆସିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆପଣ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମକ୍ଷେତ୍ରରେ ଆନ୍ତରିକ ଉତ୍ସାହ ବୃଦ୍ଧି ପାଇବ। ଫଳରେ ଆପଣ ଜଟିଳ ସମସ୍ୟାକୁ ଚୁଟକିରେ ସମାଧାନ କରିବେ। କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ। ଆପଣଙ୍କ ଶତ୍ରୁଙ୍କ ମାନଙ୍କ ଉପରେ ନଜର ନ ରଖିଲେ ଆପଣ କ୍ଷତି ସହିବାକୁ ପଡ଼ିବ। ଆପଣଙ୍କର ଶତ୍ରୁ ଉପରେ ଆପଣ ନଜର ରଖିବାକୁ ପଡ଼ିବ। ଏହା ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଗୋମାତାକୁ କିଛି ନା କିଛି ଜିନିଷ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମିଥୁନ ରାଶି, ମିଥୁନ ରାଶି ଜାତି ମହିଳା ଏବଂ ପୁରୁଷମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ସ୍ଥିରତା ଦେଖାଯିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସୂଚନା ପାଇବେ। ଅଧା ଅଧୁରା ରହିଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ନିଜର ଚତୁରତା ଏବଂ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ହେବ। ଗୃହ ସମସ୍ୟାକୁ ଆପଣ ସମାଧାନ କରି ଧନ ସମ୍ପତ୍ତିକୁ ଆୟତ୍ତରେ କରିପାରିବେ। ପାରିବାରିକ ସ୍ତରରେ କିଛି କୋହଳା ଅଶାନ୍ତି ଦେଇ ଦୂରେଇ ଯିବ। ଦାମ୍ପତ୍ୟ ଜୀବନରେ ଚିତ୍ତପ୍ରସନ୍ନ ହୋଇ କାର୍ଯ୍ୟରେ ସିଦ୍ଧ ହେବେ। ରାଜନୀତି କ୍ଷେତ୍ରରେ ନିଜର ବୁଦ୍ଧି ଏବଂ ବଳ ଖଟାଇ ନିଜ ସ୍ଥାନକୁ ଦୃଢ଼ କରି ରଖିପାରିବେ। ଗତ କାର୍ଯ୍ୟରେ ଆପଣ ବହୁ ସମୟ ବାହାରକୁ କଟାଇବାକୁ ବାଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି, ରବି ଫସଲ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଲାଭବାନ ହେବେ। ସହିତ ଲୁହା, କାଠ, କୋଇଲା, କଳକବ୍ଜା ବ୍ୟବସାୟ କଣ୍ଟ୍ରାକ୍ଟରରୁ ଆପଣ ଯଥେଷ୍ଟ ଲାଭବାନ ଉଠାଇ ପାରିବେ। ଆର୍ଥିକ ଅବସ୍ଥା ସୁଧୁରିବା ସହିତ ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ରହିଛି। ପ୍ରତିକାର, ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ ମାନସିକ ଚିନ୍ତନ ଅଧିକ ବଢ଼ିବ। ଘରୋଇ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ସହପାଠୀଙ୍କ ସହଯୋଗରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟ ବଢ଼ାଇବା ସମର୍ଥ ହେବେ ଏବଂ ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଫଳପ୍ରଦ ହେବେ। ବ୍ୟବସାୟର ଉତ୍ତମ ରୋଜଗାର ହେବା ସହ ଭଲ ଲାଭ ମଧ୍ୟ ହେବ। ଆପଣ ନୂଆ ଆୟର ପନ୍ଥା ଆସିବ। ପାରିବାରିକ ଜୀବନରେ କୌଣସି ବିଶୃଙ୍ଖଳା ଦେଖାଦେବ ନାହିଁ। ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଏବଂ ଅସନ୍ତୋଷ ଯେଉଁଟା ପୂର୍ବରୁ ଚାଲି ଆସୁଥିଲା, ସେଇଟା ଏଇ ମାସରେ ମେଣ୍ଟିଯିବ। ଦାମ୍ପତ୍ୟ ସୁଖ ଏବଂ ଶାନ୍ତି ଅନୁଭବ କରିବେ। ପ୍ରେମିକ ଓ ପ୍ରେମିକାମାନେ ଶୁଭ ସମାଚାର ପାଇବା ସହ ନିଜ ଲୋକଙ୍କ ସାହାଯ୍ୟ ଏବଂ ସହଯୋଗରେ ଆଗକୁ ଆଗେଇ ଯିବେ, ଯେଉଁଟାକି ଆପଣଙ୍କର ବିବାହର ହେଇପାରେ। ଗୃହ ଉପକରଣ ଆଦି ଜିନିଷ କିଛି କିଣିପାରନ୍ତି। ନୂତନ କର୍ମ ନିଯୁକ୍ତି ପାଇଁ ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ପାଇଁ ଭାଗ ନେଉଛନ୍ତି ବା ଚେଷ୍ଟା କରୁଛନ୍ତି, ସେମାନେ ଏ ମାସରେ ଟିକିଏ ନିରାଶ ହେଇପାରନ୍ତି। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଆପଣ ବହୁତ ଚେଷ୍ଟା କରିବେ। ରାଜନୀତି କ୍ଷେତ୍ରରେ ଯେଉଁମାନଙ୍କର ଉଚ୍ଚ ସମ୍ପର୍କ ଲାଭବାନ ହେବ। ଛାତ୍ରଛାତ୍ରୀମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ଅଛି। କ୍ଷମତା ଏବଂ ଶକ୍ତିର ବଳରେ ଆପଣ ନିଜର ସମୟ ବିତାଇବେ। ପ୍ରତିକାର: କୁଆ କିମ୍ବା ପାରାଙ୍କୁ ଚାଉଳ ମୁଠାଏ ଖାଇବାକୁ ଦିଅନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏଇ ବର୍ଷ, ଏଇ ମାସ ଆପଣଙ୍କ ପାଇଁ ଆର୍ଥିକ ଅନଟନରୁ ଦୂରେଇ ଯିବ। ଯେଉଁ ଆର୍ଥିକ ଅନଟନ ଆପଣଙ୍କର ଜୀବନରେ ଲାଗି ରହିଥିଲା, ସେ ସମସ୍ୟା ଏ ମାସରେ ଦୂରେଇ ଯିବ। ଆପଣ ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ କାମ କରୁଛନ୍ତି, ତାଙ୍କ ପାଇଁ ଏହି ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ଓ ମହତ୍ୱାକାଂକ୍ଷା ସହିତ ଆପଣଙ୍କର ପୂର୍ଣ୍ଣ ହେବ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ। ସାମାଜିକ କ୍ଷେତ୍ରରେ ଜଣେ ସତ୍ ପରାମର୍ଶଦାତା, ଶିକ୍ଷକ, ଦାର୍ଶନିକ, ଉପଦେଷ୍ଟା ଭାବେ ଆପଣ ସମ୍ମାନ ପାଇବେ। ଯେଉଁମାନଙ୍କର ମାଲିମକଦ୍ଦମା ଚାଲିଛି, ଶତ୍ରୁ ବା ବିରୋଧୀମାନେ ଆପଣଙ୍କ ଆଗରେ ତଳମୁହାଁ ହେବେ, ନତମସ୍ତକ ହେବେ ବିରୋଧୀମାନେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ଆନ୍ତରିକର ବୁଝାମଣା ଆପଣଙ୍କୁ ଦୃଢ଼ କରିବ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆପଣ ବେଶ ଆନନ୍ଦ ଉପଭୋଗ କରିବେ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକଙ୍କ ସମ୍ପର୍କ ଆତ୍ମସନ୍ତୋଷ ଆପଣଙ୍କର ବଢ଼ାଇବ। ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ବେଲ କାଠରେ ଚନ୍ଦନ ପେଡ଼ିରେ ଘୋରି ତାକୁ ଧାରଣ କରନ୍ତୁ। ଚନ୍ଦନର ତିଳକ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ମହିଳା କିମ୍ବା ପୁରୁଷମାନଙ୍କ ପାଇଁ ଆପଣଙ୍କର ଶରୀର ବହୁତ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହଯୋଗ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ କଲିଗ୍ସ ମାନେ ଆପଣଙ୍କୁ ତଳକୁ ଟାଣିବେ, କିନ୍ତୁ ଆପଣ ଆଗକୁ ହିଁ ବଢ଼ିବେ। ପାରିବାରିକ କ୍ଷେତ୍ରରେ ପରସ୍ପର ପ୍ରତି ବିଶ୍ୱାସ ଓ ଭରସା, ନିଷ୍ଠା ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନେ, ଆପଣ ଏଇ ମାସରେ ଆପଣ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ନିହାତି ସକ୍ସେସ୍ ମିଳିବ। କର୍ମକ୍ଷେତ୍ରରେ ଯଥେଷ୍ଟ ପରିଶ୍ରମ କରନ୍ତୁ ଏବଂ ସକ୍ସେସ୍ ନିହାତି ପାଆନ୍ତୁ। ବ୍ୟବସାୟୀମାନଙ୍କର ଆର୍ଥିକ କାରବାରରୁ ଟିକିଏ ଦୂରେଇକି ରୁହନ୍ତୁ। ପ୍ରଚୁର ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଲସ୍ ମଧ୍ୟ ହେବାର ବି ସମ୍ଭାବନା ରହିଛି। ଯେଉଁ ଆପଣ ଷ୍ଟକ୍ ନିବେଶ କରୁଛନ୍ତି, କେଉଁଠି ଯଦି ଟଙ୍କା ନିବେଶ ଯଦି କରୁଛନ୍ତି, ଭାବିଚିନ୍ତି ନିବେଶ କରନ୍ତୁ। ଯେଉଁମାନେ ଧାତୁ ପଦାର୍ଥ କିଣିବାରେ ବ୍ୟବସାୟ କରୁଛନ୍ତି, ଲୁହା ହେଉ କି କ'ଣ କିଛି ହେଉ, ତାଙ୍କ ପାଇଁ ବ୍ୟବସାୟ ବହୁତ ଲାଭବାନ ହେବ। ଉତ୍ତମ ରୋଜଗାର ହେଲେ ଆପଣଙ୍କର ଆୟ ମଧ୍ୟ ବଢ଼ିବ। ଆୟ ବ୍ୟୟ ଆପଣଙ୍କର ବହୁତ ହେବ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସାମାଜିକର ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ସହ କମ୍ ପରିଶ୍ରମରେ ଆପଣ ଆଶାଜନକ ଫଳ ପ୍ରାପ୍ତି ହେବ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ବଡ଼ମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଲଟେରୀ ବା ଜୁଆ ଖେଳରେ ଯେଉଁମାନେ ନିବୃତ୍ତ ରହୁଛନ୍ତି, ସେମାନେ ଏହି ମାସରେ ବହୁତ କ୍ଷତି ସହିପାରିବେ। ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ମୁଠାଏ ଖାଇବାକୁ ଦିଅନ୍ତୁ। ତୁଳାରାଶି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକିଏ ହାଲକା ଅସୁସ୍ଥ ହେଇପାରେ। ଯେଉଁମାନଙ୍କର କୋର୍ଟ କଚେରୀ ମାମଲା ଚାଲିଛି, ସେ ମାମଲା ଆପଣଙ୍କର ଏହି ମାସରେ ସମାଧାନ ହେବ ଆଉ ସେ ମାମଲା ଆପଣଙ୍କ ସପକ୍ଷରେ ହିଁ ଯିବ। ସନ୍ତାନ ପାଇଁ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ହୋଇପାରେ। ନୂଆ ଜ୍ଞାନର ବୃଦ୍ଧିର ପ୍ରଚୁର ଧନ ଲାଭ ସହିତ ନିଜର ଚତୁରତା ଏବଂ ବିବେକ ହେତୁ ବିପରୀତ ପରିସ୍ଥିତିର ମୁକାବିଲା ଆପଣ କରିପାରିବେ। କାମ କାର୍ଯ୍ୟରେ ଗଭୀରତା ପୂର୍ବକ ଧ୍ୟାନ ଦେଇ ବହୁତ ପଇସା ଇନକମ୍ କରିବେ। ଶତ୍ରୁ ଏବଂ ବିରୋଧୀମାନେ ଯେତେ ଚାହିଁଲେ ବି ଆପଣଙ୍କର କିଛି ଆପଣଙ୍କର କରିପାରିବେ ନାହିଁ। ଆପଣ ସବୁବେଳେ ସଫଳତାର ହିଁ ପାହାଚ ଚଢ଼ି ଚାଲିବେ। ନିଜେ ତିଆରି କରିଥିବା କାର୍ଯ୍ୟରେ ଆପଣ ହିଁ ସଫଳ ହେବେ। ଅନ୍ୟ କାହା କଥାରେ ଯଦି ଆପଣ କିଛି କରୁଛନ୍ତି, ତାହେଲେ ଆପଣ ସେଥିରେ ବିଫଳ ହେଇପାରନ୍ତି। ନିଜେ ଯେଉଁ କାମ କରିବେ, ସେ କାର୍ଯ୍ୟରେ ନିହାତି ସଫଳ ହେବେ। ବ୍ୟବସାୟୀଙ୍କୁ ଆଖପାଖ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ସେମାନେ ଆଖପାଖ କିଛି ଯାତ୍ରା କରିପାରନ୍ତି, ଆଉ ସେଇ ଯାତ୍ରା ଆପଣଙ୍କ ପାଇଁ ଶୁଭ ମଙ୍ଗଳ ହେବ। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିଯିବ। ମିତ୍ର ସହଯୋଗମାନେ ସାହାଯ୍ୟର ସହଯୋଗ କରିବେ। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି। ବିଛା ରାଶି, ଆପଣଙ୍କ ଜୀବନରେ ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ କଳହ ଲାଗି ରହିଛି, ସେ କଳହର ଭୟ ଆପଣଙ୍କ ଏହି ମାସରେ ଦୂରେଇ ଯିବ। ନୂଆ ଜ୍ଞାନ ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ଆବଶ୍ୟକୀୟ ଅର୍ଥ ଆଦାନ ପ୍ରଦାନର ସୂଚନା ରହିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମାର ଆଦି ଅବସାନ ଘଟିବ। ପୁରାତନ ରୋଗରୁ ଆପଣ ନିହାତି ଭାବରେ ଉପଶମ ପାଇବେ। କୌଣସି ରୋଚକ ତଥ୍ୟ, ସାହିତ୍ୟ ପ୍ରତି ଆପଣଙ୍କର ମନ ବଳାଇବ। ନିକଟସ୍ଥ ସ୍ଥାନମାନଙ୍କରେ ଆପଣ ଭ୍ରମଣ କରି ବେଶ ଆନନ୍ଦିତ ଉପଭୋଗ କରିବେ। ମନ୍ଦିର ନିହାତି ଯାଆନ୍ତୁ। ମନ୍ଦିର ଗଲେ ହିଁ ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଯେଉଁମାନେ କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ବନ୍ଧୁମାନେ କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ କମ୍ପିଟିଟିଭ୍ ପ୍ରିପେୟାରରେ ସେ ନିହାତି ସଫଳ ହେବେ। ନିଯୁକ୍ତି କ୍ଷେତ୍ରରେ ସଫଳ ନିହାତି ରହିଛି ଆପଣଙ୍କ ବ୍ୟବସାୟରେ। ବ୍ୟବସାୟୀବାଲାଙ୍କ ପାଇଁ ମଧ୍ୟ ନିହାତି ସଫଳ ରହିଛି। କର୍ମକ୍ଷେତ୍ରରେ ନୂତନ ଜାଗାର ନିମନ୍ତ୍ରଣ ଆସିବ। ନୂଆ କିଛି ଯୋଜନା କରିବା ପାଇଁ ଆପଣଙ୍କର ଏଇ ମାସଟା ବହୁତ ଭଲ ଅଛି। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ମାନସିକ ଶାନ୍ତି ଏବଂ ସମସ୍ତ ଚିନ୍ତା ଆପଣଙ୍କର ସବୁ ଦୂରେଇ ଯିବ। ପ୍ରତିକାର, ଲାଲ ଚନ୍ଦନ ବା ସିନ୍ଦୁର ଟିକିଏ ମସ୍ତକରେ ପ୍ରତିଦିନ ଧାରଣ କରନ୍ତୁ। ପ୍ରଭୁ ବଜରଙ୍ଗବଲୀଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଚାଲନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି। ଧନୁରାଶିର ମହିଳା କିମ୍ବା ପୁରୁଷଙ୍କ ପାଇଁ ଏହି ମାସରେ ଆପଣଙ୍କର କାର୍ଯ୍ୟରେ ବହୁତ ସମ୍ମାନ ପାଇବେ। ବିଦ୍ୟାର୍ଥୀମାନେ ଶୁଭ ସମାଚାର ମିଳିବ। ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଧନ ଲାଭ ସହିତ ଆପଣଙ୍କର ଜିମ୍ମେଦାରୀ ମଧ୍ୟ ବଢ଼ିଯିବ। ବିହନ ଆଦି ଆଜି ଏ ମାସରେ କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟର ସୁଧାର ଆସିବ। ମାନସିକ ଦୁଶ୍ଚିନ୍ତା ସବୁ ଦୂରେଇ ଯିବ। ଆୟ ବୃଦ୍ଧି ହେବ। ଋଣମୁକ୍ତି ହେବ। କର୍ମକ୍ଷେତ୍ରରେ ଲୋକଙ୍କ ପାଇଁ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟ ଏବଂ ଲାଭ ପରିମାଣରେ ଅଧିକ ହେବ। ପାରିବାରିକ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପର ସାହାଯ୍ୟ ସହିତ ଗଠନମୂଳକ ଦିଗ ଉପରେ ଆପଣଙ୍କର ଯୋଜନାବଦ୍ଧ କାମ ଆପଣଙ୍କୁ ନିହାତି ଉପଭୋଗ ହେବ। ଶତ୍ରୁ ଏବଂ ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ। ବିରୋଧୀମାନେ ଯେତେ ବି ଆପଣଙ୍କୁ ତଳକୁ ଟାଣିଲେ ବି ଆପଣ ଏଇ ମାସରେ ପଡ଼ିବେ ନାହିଁ, କାରଣ ଏଇ ମାସରେ ଆପଣଙ୍କର ବହୁତ ଲାଭ ଯୋଗ ଅଛି। ଯେଉଁ ବନ୍ଧୁମାନଙ୍କର କିଛି ରୋଗ ପୂର୍ବରୁ ଅଛି, ଟିକିଏ ଏ ମାସରେ ଆରାମ ମିଳିବ। ଆପଣ ପ୍ରତିକାର ପାଇଁ ପ୍ରତ୍ୟେକ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଆପଣ ନୂଆ ଗାଡ଼ି କିମ୍ବା ଯାନ କିମ୍ବା ବାସଗୃହର ଆଜି ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସେ ପ୍ରୋବ୍ଲେମର ଆପଣଙ୍କର ସମାଧାନ ହେବ। ଆର୍ଥିକ ଦିଗରୁ ଉନ୍ନତି ଆସିବ। ଆପଣଙ୍କର ଗାଡ଼ି ଧୀରେ ଚଲାନ୍ତୁ। ଗାଡ଼ିରେ କୌଣସି ଯାନ୍ତ୍ରିକ ତ୍ରୁଟି ହେବାର ସମ୍ଭାବନା ରହିଛି। ଗାଡ଼ି ଧୀରେ ଚଲାନ୍ତୁ। ରାଜନୀତି କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ପଛରୁ ପଟରୁ ଛୁରୀ ମାରିବାକୁ ଚେଷ୍ଟା କରିବେ। ଦୟାକରି ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯେଉଁ ଲୋକମାନେ ଆପଣଙ୍କର ପଛରୁ ପଟରୁ ଭିଡ଼ି ରଖୁଛନ୍ତି, ସେମାନଙ୍କ ପାଖରୁ ଟିକିଏ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ ଏହି ମାସରେ ଆପଣ ସେ ଜଟିଳ ସମସ୍ୟାକୁ ସମାଧାନ ନିହାତି କରିବେ। ମନ ଏବଂ ଶରୀର ବହୁତ ଭଲ ରହିବ। ନିଜ ଯୋଗ୍ୟତା ଏବଂ କ୍ଷମତାରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆୟ ବଢ଼ିବା ହେତୁ ଆପଣଙ୍କର ବ୍ୟୟ ମଧ୍ୟ ବଢ଼ିବ। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ବିଶେଷ୍ୟ ପାଇଁ ଆପଣ ଏହି ମାସରେ ନୂତନ କର୍ମ ନିଯୁକ୍ତିରେ ପ୍ରାପ୍ତ ହେବେ।
କାର୍ଯ୍ୟରେ ପ୍ରଗତି ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ। ପାରିବାରିକ ଜୀବନରେ ଆନନ୍ଦରେ କଟିବ। ଦୂରଯାତ୍ରା ଯିବାରେ ଆପଣ ସଫଳ ହେବେ। ଆୟର ସ୍ରୋତ ବଢ଼ିଯିବ। ଆୟର ସ୍ରୋତ ସବୁ ଖୋଲିବ। ଆର୍ଥିକ ଦିଗ ଯେଉଁ ପଟୁ ପଇସା ଆସିବାର ଅଛି, ସେଗୁଡ଼ା ଦିଗକୁ ସବୁ ଖୋଲିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଶାରୁ ଅଧିକ ଲାଭବାନ ହେବେ। ଦାମ୍ପତ୍ୟ ଏବଂ ଯେଉଁମାନଙ୍କ କଳହ ଲାଗି ରହୁଛି, ସେ ଆଶଙ୍କା ଦୂରେଇ ଯିବ। ଆପଣଙ୍କର ଯେଉଁ ବ୍ୟବସାୟୀ ବନ୍ଧୁମାନଙ୍କର ଯେଉଁ ଦୋକାନରେ ସବୁ ବାକି ପଡ଼ିଛି, ସେ ବାକି ପଇସା ଆପଣଙ୍କୁ କିଛି ମିଳିବ, ଯାହାଫଳରେ ଆପଣଙ୍କର ମାନସିକ ଶାନ୍ତି ହେବ। ଦାମ୍ପତ୍ୟ କଳହ ମେଣ୍ଟିଯିବ। ବ୍ୟବସାୟରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଲାଭ ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ପୂର୍ବ ଶତ୍ରୁତା ଥିବାରୁ ଆପଣଙ୍କର ସେଇ ମତାନ୍ତର ରହିବ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ତୁଳସୀ ଗଛ ଯେଉଁ ଆପଣଙ୍କର ଚଉରାରେ ଅଛି, ସେ ଗଛ ମୂଳରୁ ଟିକିଏ ମାଟି ଆଣି ମଥାରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ମୀନରାଶି। ମୀନରାଶିଙ୍କ ବ୍ୟକ୍ତିଙ୍କ ବିଶେଷ୍ୟ ପାଇଁ କର୍ମକ୍ଷେତ୍ରରେ ସ୍ଥିର ଅବସ୍ଥା ଆସିବା ଫଳରେ ଅସନ୍ତୋଷ ଆଣିଦେବ। ପ୍ରତିଷ୍ଠା ଖ୍ୟାତି ମଧ୍ୟ ମିଳିବ, କିନ୍ତୁ ସେ ଖ୍ୟାତି ଆପଣଙ୍କୁ ଭଲ ଲାଗିବ ନାହିଁ। ଯେଉଁଟା ଆପଣ ଇଚ୍ଛା କରିଛନ୍ତି, ସେ ଖ୍ୟାତି ଆପଣଙ୍କୁ ମିଳିବ ନାହିଁ। ଶିକ୍ଷାର୍ଥୀ ଅଧ୍ୟୟନରେ ମନୋନିବେଶ କରନ୍ତୁ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ। ଆପଣଙ୍କର ମନ ସବୁବେଳେ ମୋବାଇଲ ପ୍ରତି ଟାଣୁଛି, ସେଇଟା ଟିକେ କମେଇକି ପାଠପଢ଼ାରେ ନିବେଶ କରନ୍ତୁ। ଆତ୍ମବିଶ୍ୱାସ ଏବଂ ଦୃଢ଼ତା ଆପଣଙ୍କର ଅଧିକ ରହିଛି। କନଫିଡେନ୍ସ ଲେବୁଲ୍ 100 ଟୁ 100% ରହିଛି। ଅନେକ ପ୍ରକାରର ଉଲ୍ଲେଖନୀୟ କାର୍ଯ୍ୟ ଆପଣ କରିବେ। ବ୍ୟବସାୟ ବାଣିଜ୍ୟ ସମ୍ପର୍କ କୌଣସି ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହି ଲାଭ ହେବେ। ଜମିବାଡ଼ି ଜନିତ କେତେକ ସମସ୍ୟା ସମାଧାନ ହେବ। ରାଜନୀତି କ୍ଷେତ୍ରରେ ଆର୍ଥିକ ଦିଗରୁ ଉନ୍ନତି ହେଲେ ମଧ୍ୟ ବ୍ୟୟଭାର ବୃଦ୍ଧି ହେବ। ଅନେକ ପ୍ରକାରର ସୁବିଧା ସୁଯୋଗ ପାଇବା ଫଳରେ ଆଶା ପୂରଣ ହେବାର ରାସ୍ତା ଖୋଲିଯିବ। ରାଜନୀତି କ୍ଷେତ୍ରରେ ପ୍ରଶଂସିତ ହେବେ। ଉଚ୍ଚଶିକ୍ଷା କ୍ଷେତ୍ରକୁ ମୁହାଁଇ ପାରିବେ। ନିଜ ଆଚାର ବ୍ୟବହାର ସନ୍ତୋଷଜନକ ହେବା ଦ୍ୱାରା ଗୁରୁଜନଙ୍କର ବିଶ୍ୱାସ ପାତ୍ର ହେବେ। ବନ୍ଧୁ ଏବଂ ମିତ୍ରଙ୍କର ସହଯୋଗରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ କଳହ କିମ୍ବା ଆର୍ଥିକ ସମସ୍ୟା ଆପଣ ସୁଧାରି ନେବେ। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ବାପା ମା କିମ୍ବା ଗୁରୁଜନଙ୍କ ଠାରୁ ପ୍ରଣାମ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି।